ଭାଗଚାଷୀ ଉତ୍ପାଦନର କିଛି ଅଂଶ ନିଜେ ରଖି ବାକି ସମସ୍ତ ଜମିମାଲିକଙ୍କୁ ପ୍ରଦାନ କରୁଥିଲେ। ଭାଗାଂଶର ଅନୁପାତ ସମ୍ଭ୍ରାନ୍ତ ଜମିମାଲିକ ନିଷ୍ପତ୍ତି ନେଉଥିଲେ। ସମାଜର ଗରିବ ଶ୍ରେଣୀର ଲୋକେ ଏକ ନିର୍ଦ୍ଦିଷ୍ଟ ପରିମାଣର ଖାଦ୍ୟଶସ୍ୟ ବଦଳରେ ନିଜ ସନ୍ତାନକୁ ବର୍ଷକ ପାଇଁ ବନ୍ଧକ ରଖୁଥିଲେ। ବର୍ଷ ଶେଷରେ ସେ ମୁକ୍ତ ହେଉଥିଲା। ସମୟ ବିଶେଷରେ ସେମାନେ କୃଷିଦାସ ଓ କ୍ରୀତଦାସ ହେବାର ମଧ୍ୟ ଅନେକ ଦୃଷ୍ଟାନ୍ତ ଅଛି। ଏଜଟେକ୍‌ମାନେ ଆନୁଷ୍ଠାନିକ ଶିକ୍ଷା ପ୍ରତି ସଚେତନ ଥିଲେ। ଯଦିଓ ସମସ୍ତଙ୍କ ପାଇଁ ସମାନ ପ୍ରକାର ଶିକ୍ଷା ଅନୁଷ୍ଠାନ ନଥିଲା, ତଥାପି ସର୍ବସାଧାରଣଙ୍କ ପାଇଁ ନିଜ ଗ୍ରାମ ପାଖରେ ଶିକ୍ଷାନୁଷ୍ଠାନ ଟେପୋକୋକାଳିରେ ପାଠ ପଢ଼ୁଥିଲେ। ସ୍କୁଲ ଶିକ୍ଷାରେ ଧର୍ମ, ପୌରାଣିକ ଉପାଖ୍ୟାନ ଓ ଇତିହାସ ପାଠ୍ୟଖସଡ଼ାରେ ଥିଲା। ତା ବ୍ୟତୀତ ଆନୁଷ୍ଠାନିକ ସଙ୍ଗୀତ ଶିକ୍ଷା ଦେଇ ଉତ୍ସବମାନଙ୍କରେ ସମବେତ ଗାନ କରୁଥିଲେ। ସମ୍ଭ୍ରାନ୍ତ ପରିବାରର ଶିଶୁମାନଙ୍କ ପାଇଁ ଶିକ୍ଷାନୁଷ୍ଠାନ କାଲମେକାକରେ ଯୁଦ୍ଧବିଦ୍ୟା ଓ ଧର୍ମ ଶିକ୍ଷାଦାନ କରାଯାଉଥିଲା। ଶିକ୍ଷାନୁଷ୍ଠାନମାନଙ୍କରେ ଝିଅମାନଙ୍କ ଗୃହକର୍ମ ପାଇଁ କୌଶଳ ପ୍ରଶିକ୍ଷଣ ବ୍ୟବସ୍ଥା ଥିଲା। ପୁଅମାନଙ୍କୁ ଚାଷ କରିବା କୌଶଳ ବ୍ୟତୀତ ଯୁଦ୍ଧବିଦ୍ୟାର ପ୍ରଶିକ୍ଷଣ ପାଇଁ ବ୍ୟବସ୍ଥା ଥିଲା। ଷୋଡ଼ଶ ଶତାବ୍ଦୀ ବେଳକୁ ଏଜଟେକ୍ ସାମ୍ରାଜ୍ୟ ବିସ୍ତାର ଲାଭ କଲା ମେକ୍ସିକୋ ଅଞ୍ଚଳରେ। ପରାଧୀନ ଗୋଷ୍ଠୀ ସମୟ ସମୟରେ କେନ୍ଦ୍ର ଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ। କ୍ରମଶଃ ବିଦ୍ରୋହର ସ୍ୱର ତୀବ୍ର ହେଲା। ପରାଧୀନ ଗୋଷ୍ଠୀ ନିଜର ସ୍ୱାଧୀନତା ପାଇଁ ସଂଗ୍ରାମ ଆରମ୍ଭ କଲେ। ପେରୁ ଅଞ୍ଚଳରେ ଇନକା ଅଧିବାସୀ। ଦକ୍ଷିଣ ଆମେରିକା ପେରୁ ଅଞ୍ଚଳରେ ମୂଳ ଅଧିବାସୀଙ୍କ ବୃହତ୍ତମ ସଭ୍ୟତା ଗଢ଼ି ଉଠିଥିଲା ଇନକା ବା କ୍ୱେଚୁଆସ୍ ମାନେ। ଦ୍ୱାଦଶ ଶତାବ୍ଦୀରେ ଇନକା ଗୋଷ୍ଠୀର ନେତୃତ୍ୱରେ ମାନକୋ କେପାକ୍ ପ୍ରଥମ ରାଜ୍ୟ ସ୍ଥାପନ କରି କୁଜକୋଠାରେ ନିଜର ରାଜଧାନୀ ସ୍ଥାପନ କଲେ। ସେମାନଙ୍କର ନବମ ରାଜା ନିଜ ସାମ୍ରାଜ୍ୟକୁ ଏକୁଆଡୋରଠାରୁ ଚିଲି ପର୍ଯ୍ୟନ୍ତ 3000 ମାଇଲ ବିସ୍ତାର କରିବାରେ ସକ୍ଷମ ହୋଇଥିଲେ। ତାଙ୍କ ସାମ୍ରାଜ୍ୟ କେନ୍ଦ୍ରଶାସିତ ଥିଲା। ପରାଜିତ ରାଜ୍ୟ ଓ ଅଧିବାସୀଙ୍କୁ ନିଜ ରାଜ୍ୟରେ ସମ୍ପୂର୍ଣ୍ଣ ଅନ୍ତର୍ଭୁକ୍ତ କରୁଥିଲେ। ତାଙ୍କ ରାଜ୍ୟବାସୀ ଏକ ଭାଷା କ୍ୱେଚୁଆ କହିବାକୁ ବାଧ୍ୟ କରୁଥିଲେ ଏବଂ କ୍ୱେଚୁଆକୁ ହିଁ ଏକମାତ୍ର ରାଜଭାଷା ରୂପେ ପରିଷଦ ବା ସ୍ଥାନୀୟ ପରିଚାଳନା ସଂଘ ସ୍ୱୀକୃତି ଦେଇଥିଲେ। ଇନକା ଆଦିବାସୀମାନେ ନିଜ ନିଜ ଅଞ୍ଚଳରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ପରିଷଦ ଦ୍ୱାରା ପରିଚାଳିତ ହେଉଥିଲେ। କିନ୍ତୁ ଆଦିବାସୀ ସଂଘବଦ୍ଧ ଭାବରେ ସମ୍ରାଟଙ୍କ ପ୍ରତି ଆନୁଗତ୍ୟ ସ୍ୱୀକାର କରିଥିଲେ ଏବଂ ଯୁଦ୍ଧ ସମୟରେ ପୂର୍ଣ୍ଣ ସାହାଯ୍ୟ କରୁଥିଲେ। ସମ୍ରାଟ ମଧ୍ୟ ସମୟ ସମୟରେ ଆଞ୍ଚଳିକ ମୁଖ୍ୟମାନଙ୍କୁ ପୁରସ୍କୃତ କରୁଥିଲେ ସେମାନଙ୍କ ସାମରିକ ସହାୟତା ପାଇଁ। ଇନକା ସାମ୍ରାଜ୍ୟରେ ଯଦିଓ ସମସ୍ତ କ୍ଷମତା କେନ୍ଦ୍ରୀଭୂତ ଥିଲା ଇନକା ସମ୍ରାଟଙ୍କ ପାଖରେ, କିନ୍ତୁ ନିରୀକ୍ଷଣରୁ ଅନୁଭୂତ ହୁଏ ସମୂହ ଏକ ପ୍ରକାର ଇନକା ଆଦିବାସୀଙ୍କ ପାରମ୍ପରିକ ମିଶ୍ରଣ ଉପରେ ପର୍ଯ୍ୟବସିତ ଏକ ସଂଘ ଥିଲା। ଇନକା ସଭ୍ୟତା କୃଷି ଉପରେ ଆଧାରିତ ଥିଲା। ପାହାଡ଼ ପର୍ବତରେ ପରିପୂର୍ଣ୍ଣ ଅଞ୍ଚଳରେ ପଥୁରିଆ ଜମିରେ ଚାଷ କରିବା ଏତେ ସହଜ ନଥିଲା। ତଥାପି ସେମାନେ ପାହାଡ଼ ତଳ ଅଞ୍ଚଳକୁ କାଟି ଚାଷ ପାଇଁ ସ୍ତର ସ୍ତରରେ ସମତଳ ଅଞ୍ଚଳ ସୃଷ୍ଟି କରି ପାହାଡ଼ ଝରଠାରୁ ଜଳସେଚନର ଓ ଜଳ ନିଷ୍କାସନର ବ୍ୟବସ୍ଥା କରିଥିଲେ। ଏନ୍ତିଅନ୍ ଉଚ୍ଚଭୂମିରେ ଆଜକୁ 600 ବର୍ଷ ପୂର୍ବେ ଯାହା ଉତ୍ପାଦନ ହେଉଥିଲା, ଏକବିଂଶ ଶତାବ୍ଦୀରେ ତା'ଠାରୁ କମ୍ ହେଉଛି। ଚାଷରେ ଖାଦ୍ୟଶସ୍ୟ ଓ ଆଳୁ ଉତ୍ପାଦନ ମୁଖ୍ୟ ଥିଲା। ଗୃହପାଳିତ ପଶୁଙ୍କ ମଧ୍ୟରେ ଲାମା ମୁଖ୍ୟ ଥିଲା। ଲାମାର ମାଂସ ଖାଦ୍ୟ ରୂପେ ବ୍ୟବହାର କରୁଥିଲେ ଓ ଲୋମରୁ ବସ୍ତ୍ର ତିଆରି କରୁଥିଲେ। ଲାମାକୁ ଜିନିଷ ପରିବହନ ପାଇଁ ମଧ୍ୟ ବ୍ୟବହାର କରୁଥିଲେ। ଇନକାମାନଙ୍କର ବୟନ ଶୈଳୀ ଓ ପୋଡ଼ା ମାଟିର ପାତ୍ର ବା ମୃଣ୍ମୟ ପାତ୍ର ଉଚ୍ଚକୋଟୀର ଥିଲା। ସେମାନଙ୍କ ଆୟ ବ୍ୟୟର ହିସାବ ବ୍ୟବସ୍ଥା ଥିଲା, କିନ୍ତୁ ସେମାନେ ଲିଖନ ଜାଣିନଥିଲେ। କ୍ୟୁପ ବା ଦଉଡ଼ିରେ ଗଣ୍ଠି ପକାଇ ଗଣନା କରୁଥିଲେ। କ୍ୟୁପରେ ବନ୍ଧନ ପକାଇ ଏକ ସାଙ୍କେତିକ ସୂଚନା ରଖୁଥିଲେ ଓ ପ୍ରେରଣା କରୁ।